ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2023 ମସିହା ଅକ୍ଟୋବର ମାସର ମାସିକ ରାଶିଫଳ ବିଷୟରେ। ଅକ୍ଟୋବର 2023 ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ, ଆସନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଲଭ୍ ଲାଇଫ୍, ମ୍ୟାରେଜ୍ ଲାଇଫ୍ ଏବଂ ଆପଣଙ୍କର ଭାଗ୍ୟ, କ୍ୟାରିୟର, ବିଜନେସ୍ କିପରି ରହିବ ଅକ୍ଟୋବର ମାସରେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ, ସମ୍ପୂର୍ଣ୍ଣ ବିଷୟରେ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ ଯେ ଭିଡ଼ିଓଟି ଯଦି ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ପାଖରେ ସେୟାର କରନ୍ତୁ। ଆଉ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ସବସ୍କ୍ରାଇବ୍ କରିବାରେ କୌଣସି ପଇସା ଲାଗିନଥାଏ, କେବଳ ଫ୍ରି ଅଟେ। ଆଉ ଭିଡ଼ିଓ ଶେଷରେ ଜାଣିବା କିଛି ପ୍ରତିକାର ବିଷୟରେ, ଯାହାକୁ ପାଳନ କରିବା ଦ୍ୱାରା ଆପଣଙ୍କ ପାଇଁ ଅକ୍ଟୋବର ମାସଟି ଅତ୍ୟନ୍ତ ଶୁଭମୟରେ କଟିବ। ଆଉ ଏହି କାର୍ଯ୍ୟକ୍ରମ ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି ଆପଣଙ୍କ ପାଇଁ କିପରି ରହିବ ଅକ୍ଟୋବର ମାସରେ। ଧ୍ୟାନ ଦେଇକି ଶୁଣନ୍ତୁ ଦର୍ଶକ ବନ୍ଧୁ, ଯେବେ ଅକ୍ଟୋବର ମାସ ଆରମ୍ଭ ହେବ, ଆପଣଙ୍କ ପାଇଁ ନବଗ୍ରହଙ୍କର ସ୍ଥିତି ଏପରି ରହିବ। ଆପଣଙ୍କର ତୃତୀୟ ହାଉସ୍ରେ ବିରାଜମାନ ରହିବେ ଶୁକ୍ର ଗ୍ରହ। ଆପଣଙ୍କର ଫୋର୍ଥ ହାଉସ୍ରେ ସୂର୍ଯ୍ୟ, ବୁଧ ଏବଂ ମଙ୍ଗଳ। ଆଉ ଆପଣଙ୍କର ପଞ୍ଚମ ହାଉସ୍ରେ ବିରାଜମାନ ରହିବେ କେତୁ। ଆପଣଙ୍କର 11 ହାଉସ୍ରେ ରାହୁଙ୍କ ସାଙ୍ଗରେ ବୃହସ୍ପତି ବିରାଜମାନ ରହିବେ। ଆଉ ଆପଣଙ୍କର ଭାଗ୍ୟ ସ୍ଥାନରେ ବିରାଜମାନ ଅଛନ୍ତି ଶନିଦେବ ନାଇନ୍ଥ ହାଉସ୍ରେ। ଏ ତ ଥିଲା ନବଗ୍ରହଙ୍କର ସ୍ଥିତି। ଏବେ ପ୍ରଥମେ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ଆପଣଙ୍କର ରାଶିର ମାଲିକ ହେଉଛନ୍ତି ବୁଧ ଗ୍ରହ, ଆଉ ଫୋର୍ଥ ହାଉସ୍ରେ ବିରାଜମାନ ଅଛନ୍ତି, କିନ୍ତୁ 19 ଅକ୍ଟୋବରକୁ ପଞ୍ଚମ ଭାବରେ ପରିବର୍ତ୍ତନ କରିବେ। ଆଉ ବୁଧ ଗ୍ରହଙ୍କର ସ୍ଥିତି ଭଲ ରହିଛି। ପ୍ରଥମେ ଫୋର୍ଥ ହାଉସ୍ରେ, ତାପରେ ତ୍ରିକୋଣରେ ପ୍ରବେଶ କରିବେ। ଆଉ ଅକ୍ଟୋବର ମାସରେ ବୁଧ ଆପଣଙ୍କ ପାଇଁ ଭଲ ସ୍ଥାନରେ ଉପସ୍ଥିତ ରହିବେ। ଆଉ ବୁଧ ଶୁଭ ସ୍ଥାନରେ ଉପସ୍ଥିତ ରହିବା କାରଣରୁ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଆଉ ଏହି ଅକ୍ଟୋବର ମାସରେ କୌଣସି ପାପ ଗ୍ରହଙ୍କର ଦୃଷ୍ଟି ଆପଣଙ୍କର ଉପରେ ପଡ଼ିବ ନାହିଁ। ଏହି ଅକ୍ଟୋବର ମାସରେ ଯଦି ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ବହୁତ ଦିନ ଧରି ରହିଥିଲା, ତାହା ଏହି ଅକ୍ଟୋବର ମାସରେ ସମାପ୍ତ ହୋଇଯିବ, କାହିଁକି ନା ବୁଧ ଶୁଭ ସ୍ଥାନରେ ଉପସ୍ଥିତ ରହିବେ। ଆଉ ଅକ୍ଟୋବର ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି କୌଣସି ସମସ୍ୟା ଆସିବ ନାହିଁ। ଆପଣଙ୍କର ସ୍ୱାସ୍ଥ୍ୟ ପୁରା ମାସ ଭଲ ହିଁ ରହିବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଅକ୍ଟୋବର ମାସଟି। ଆଉ ପଞ୍ଚମ ଭାବ ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ଆଉ ପଞ୍ଚମ ସ୍ଥାନର ମାଲିକ ହେଉଛନ୍ତି ଶୁକ୍ର। ଆଉ ଶୁକ୍ର ପୁରା ମାସ ଥାର୍ଡ଼ ହାଉସ୍ରେ ରହିବେ, ରାଶି ପରିବର୍ତ୍ତନ କରିବେ ନାହିଁ। ଆଉ ଥାର୍ଡ଼ ହାଉସ୍ କୁଣ୍ଡଳୀ ପାଇଁ ଏତେ ଭଲ ମାନାଯାଇ ନଥାଏ। ଏହାର ମାନେ ଏହା ଯେ ଆପଣଙ୍କର ପାଠପଢ଼ାରେ ଅଧିକା କଷ୍ଟ କରିବାକୁ ପଡ଼ିବ। ଆଉ ଏହି ଅକ୍ଟୋବର ମାସରେ ଆପଣଙ୍କର ପାଠପଢ଼ାରେ ମାଇଣ୍ଡ ମଧ୍ୟ ଡାଇଭର୍ଟ ହୋଇପାରେ। ଆଉ ଯଦି ଆପଣ ଏହି ଅକ୍ଟୋବର ମାସରେ କୌଣସି ଏକ୍ଜାମ୍ ଦେବାକୁ ଚାହୁଁଥିଲେ ଆପଣଙ୍କୁ ଅଧିକା କଷ୍ଟ କରିବାକୁ ପଡ଼ିବ, ତାହେଲେ ଆପଣମାନେ ସେହି ଏକ୍ଜାମରୁ ସଫଳତା ପାଇପାରିବେ, କାରଣ ଶୁକ୍ରଦେବଙ୍କର ପୋଜିସନ୍ ଥାର୍ଡ଼ ହାଉସ୍ରେ ରହିବ। ଯେମିତିକି ମୁଁ ପ୍ରଥମେ କହିଥିଲି, ଥାର୍ଡ଼ ହାଉସ୍ କୁଣ୍ଡଳୀ ପାଇଁ ଭଲ ମାନାଯାଇ ନଥାଏ। ଆଉ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ଏହି ଅକ୍ଟୋବର ମାସରେ ଟିକେ ମନ ଲଗାନ୍ତୁ ପାଠପଢ଼ାରେ, କାରଣ ଆପଣଙ୍କର ମନ ଡାଇଭର୍ଟ ହୋଇପାରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ ଏବଂ ପ୍ରେମ ଜୀବନ କିପରି ରହିବ ଅକ୍ଟୋବର ମାସରେ। ଶୁକ୍ର ଅଛନ୍ତି ଥାର୍ଡ଼ ହାଉସ୍ରେ ଆଉ ବୁଧ ଅଛନ୍ତି ଫୋର୍ଥ ହାଉସ୍ରେ। ଆଉ 19 ଅକ୍ଟୋବର ପରେ ଆପଣଙ୍କର ଲଭ୍ ଲାଇଫ୍ ଏବଂ ପ୍ରେମ ଜୀବନରେ ବହୁତ ଭଲ ସମୟ ଆସିବ, କାହିଁକି ନା ବୁଧ ଚାଲିଯିବେ ପଞ୍ଚମ ଭାବରେ। ଆଉ 19 ଅକ୍ଟୋବର ପରେ ଆପଣଙ୍କର ଲଭ୍ ଲାଇଫ୍ରେ ଅତ୍ୟନ୍ତ ଖୁସି ମଧ୍ୟ ଦେଖିବାକୁ ପାଇବେ। ଆଉ ଆପଣଙ୍କର ଲଭ୍ ଲାଇଫ୍ରେ ଯାହା ମଧ୍ୟ କରିବାକୁ ଚାହୁଁଥିଲେ, ତାହା ମଧ୍ୟ ପୂରଣ କରିପାରିବେ, କାରଣ ଆପଣଙ୍କର ମନୋବଳ ବହୁତ ମଜବୁତ ହେଇଯିବ। ଆଉ ଆପଣଙ୍କର ଲଭ୍ ଲାଇଫ୍ ଏବଂ ପ୍ରେମ ସମ୍ପର୍କ ମଧ୍ୟ ବହୁତ ମଜବୁତ ହେଇଯିବ। ଯଦି ଆପଣଙ୍କର ଲଭ୍ ଲାଇଫ୍ରେ କୌଣସି ସମସ୍ୟା ଚାଲୁଥିଲା, ତାହେଲେ 19 ଅକ୍ଟୋବର ପରେ ସେ ସମସ୍ୟା ମଧ୍ୟ ଦୂର ହୋଇଯିବ। ଆଉ 19 ଅକ୍ଟୋବର ପୂର୍ବରୁ ଆପଣଙ୍କର ଲଭ୍ ଲାଇଫ୍ ଏବଂ ପ୍ରେମ ସମ୍ପର୍କରେ ସମସ୍ୟା ସୃଷ୍ଟି ହୋଇପାରେ, ଏହି କଥାକୁ ଧ୍ୟାନ ରଖନ୍ତୁ, କାରଣ ଶୁକ୍ର ଥାର୍ଡ଼ ହାଉସ୍ରେ ରହିବେ ସୂର୍ଯ୍ୟଙ୍କର ରାଶିରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍, ବୈବାହିକ ଜୀବନ କିପରି ରହିବ ଅକ୍ଟୋବର ମାସରେ। ଆଉ ସପ୍ତମ ଭାବ ହୋଇଥାଏ ମ୍ୟାରେଜ୍ ଲାଇଫ୍ର ଭାବ। ଆଉ ଆପଣଙ୍କର ସପ୍ତମ ଘରର ମାଲିକ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଆଉ ଦେବଗୁରୁ ବୃହସ୍ପତି ରାହୁଙ୍କ ସାଙ୍ଗରେ 11 ହାଉସ୍ରେ ବିରାଜମାନ ଅଛନ୍ତି ଗୁରୁଚାଣ୍ଡାଳ ଦସ୍ତିରେ।
ଆଉ ଗୁରୁ ସେଭେନ୍ଥ ହାଉସକୁ ଦେଖୁଛନ୍ତି ନବୀ ଦୃଷ୍ଟିରେ ଆଉ ନିଜ ଘରକୁ ଭଲ ବନାଉଛନ୍ତି। କିନ୍ତୁ ରାହୁଙ୍କ ସାଙ୍ଗରେ ବୃହସ୍ପତି ଆପଣଙ୍କର ଲାଇଫ୍ ପାର୍ଟନର ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍, ଆପଣଙ୍କର ମ୍ୟାରେଜ୍ ଲାଇଫରେ ନିଜ ଶାସନ ଚଲାଇବାକୁ ଅଟଳ ରହିବେ। ମାନେ ମୋଟାମୋଟି ଭାବେ କହିବାକୁ ଗଲେ ସ୍ୱାମୀ କହିବ ମୋ ଶାସନ ଚାଲୁ, ଆଉ ସ୍ତ୍ରୀ ମଧ୍ୟ କହିବ ମୋ ଶାସନ ଚାଲୁ। ଆପଣଙ୍କର ମ୍ୟାରେଜ୍ ଲାଇଫରେ ଏସବୁ ସମସ୍ୟା ଲାଗି ରହିବ। କାହିଁକି ନା ରାହୁ ଗୁରୁ ଗୁରୁଚାଣ୍ଡାଳ ଦୋସ୍ତ ଆପଣଙ୍କର ମନକୁ ଭ୍ରମିତ କରିବେ ଆଉ ଆପଣଙ୍କର ମନକୁ କନଫ୍ୟୁଜ୍ କରିବେ ଆଉ ଆପଣଙ୍କର ସମ୍ପର୍କରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ସୃଷ୍ଟି କରିବେ। ଏହି କଥାକୁ ଧ୍ୟାନ ରଖନ୍ତୁ। କିନ୍ତୁ ଗୁରୁଙ୍କର ଦୃଷ୍ଟି ସେଭେନ୍ଥ ହାଉସରେ ଯେବେ ପଡ଼ିବ, ଆପଣଙ୍କର ମ୍ୟାରେଜ୍ ଲାଇଫ୍ 50% ଭଲ ରହିବ। କେବଳ ଆପଣଙ୍କୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବୁଝାମଣା ରହିବା ଦରକାର। ଦର୍ଶକ ବନ୍ଧୁ, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ହେଲା ଆପଣଙ୍କର ଭାଗ୍ୟ, କ୍ୟାରିୟର, ବିଜନେସ୍ କିପରି ରହିବ ଅକ୍ଟୋବର ମାସରେ, ଆସନ୍ତୁ ଜାଣିବା। ଆଉ ଆପଣଙ୍କର ଭାଗ୍ୟସ୍ଥାନର ମାଲିକ ହେଉଛନ୍ତି ନ୍ୟାୟର ଦାତା ଶନିଦେବ। ଆଉ ଶନିଦେବ ନିଜ ଘରରେ ବସିଛନ୍ତି ନାଇନ୍ଥ ହାଉସରେ। ଆଉ ଆପଣଙ୍କର କ୍ୟାରିୟରର ମାଲିକ ବନୁଛନ୍ତି ବୃହସ୍ପତି। 10th ହାଉସର ଲର୍ଡ଼ ବନୁଛନ୍ତି ବୃହସ୍ପତି ଆଉ ନାଇନ୍ଥ ହାଉସର ଶନିଦେବ। ଆଉ ଶନିଦେବ ଆପଣଙ୍କ ପାଇଁ ଶୁଭ ସ୍ଥାନରେ ବସିଛନ୍ତି। ସମ୍ପୂର୍ଣ୍ଣ ରୂପେ କହିବାକୁ ଗଲେ ଅକ୍ଟୋବର ମାସରେ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ସାଥ ଦେବ। ଆଉ ଶନିଦେବଙ୍କର କୌଣସି ପରିବର୍ତ୍ତନ ନାହିଁ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ। ଆଉ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହେଁ, ଆପଣ ଯେକୌଣସି କାର୍ଯ୍ୟ କରିବାକୁ ମନରେ ଭାବୁଛନ୍ତି, ଭାବନ୍ତୁ ନାହିଁ, ଯେତେ ଜଲ୍ଦି ହେଉଛି ସେତେ ଜଲ୍ଦି ସେ କାର୍ଯ୍ୟକୁ ପୂରଣ କରିଦିଅନ୍ତୁ। କାରଣ ଶନିଦେବ ଶୁଭ ସ୍ଥାନରେ ଉପସ୍ଥିତ ଅଛନ୍ତି। ଆପଣ ଯେକୌଣସି କାର୍ଯ୍ୟ କରିଲେ ମଧ୍ୟ ସେ କାର୍ଯ୍ୟକୁ ଅତି ସହଜରେ ପୂରଣ କରିପାରିବେ। କାରଣ ରାଶି ଅନୁସାରେ ଶନିଦେବ ଶୁଭ ସ୍ଥାନରେ ରହିବେ, ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ। ଯଦି ବା ଆପଣ କୌଣସି ବଡ଼ ଜିନିଷ କିଣିବାକୁ ଚାହୁଁଥିଲେ କିଣିପାରିବେ, କାରଣ ଶନିଦେବ ଆପଣଙ୍କର ସାଥ ଦେବ। ଆଉ ଯଦି କୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥିଲେ କିମ୍ବା କୌଣସି ମିଟିଂ ଆଟେଣ୍ଡ କରିବାକୁ ଚାହୁଁଥିଲେ ତାହା ମଧ୍ୟ କରିପାରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ମାନେ କାର୍ଯ୍ୟକ୍ଷେତ୍ର କିପରି ରହିବ ଅକ୍ଟୋବର ମାସରେ। ଆଉ ଗୁରୁ ରାହୁଙ୍କ ସାଙ୍ଗରେ ବସିଛନ୍ତି ଆଉ ରାହୁଙ୍କ ସାଙ୍ଗରେ ବୃହସ୍ପତି। ଆଉ ଆପଣ ଦିନେ ଦିନେ ଆପଣଙ୍କର କାମ କାର୍ଯ୍ୟକୁ ବହୁତ ଦାୟିତ୍ୱପୂର୍ଣ୍ଣ ସହିତ କରିବେ। ଆଉ ଦିନେ ଦିନେ ଆପଣଙ୍କର ମନ ଆପଣଙ୍କର କାମ କାର୍ଯ୍ୟରେ ଅସନ୍ତୁଷ୍ଟ ହୋଇପାରେ, କାହିଁକି ନା ରାହୁଙ୍କ ସାଙ୍ଗରେ ବୃହସ୍ପତି ବିରାଜମାନ ରହିବେ। ଆଉ ଆପଣ ଆପଣଙ୍କର କାମ କାର୍ଯ୍ୟକୁ ନେଇ ଭାବନାରେ ମଧ୍ୟ ରହିପାରନ୍ତି। ଆଉ ମୁଁ ନିଜ କାମ କାର୍ଯ୍ୟକୁ ଭୁଲ ବାଟରେ ତ ନେଉନି, ଏହା ମଧ୍ୟ ଭାବିପାରନ୍ତି। ଆଉ ଆପଣଙ୍କ ପାଇଁ ରାହୁଙ୍କ ସାଙ୍ଗରେ ଗୁରୁ ଗୁରୁଚାଣ୍ଡାଳ ଦୋଷ 30 ଅକ୍ଟୋବରକୁ ଶେଷ ହୋଇଯିବ। ଆଉ ଯେବେ ରାହୁ 30 ଅକ୍ଟୋବରକୁ ବାହାରିଯିବେ ଦେବଗୁରୁ ବୃହସ୍ପତିଙ୍କୁ ଛାଡ଼ି, ଆଉ ଯଦି ଆପଣମାନେ ଆପଣଙ୍କର କ୍ୟାରିୟରକୁ ପରିବର୍ତ୍ତନ କରିବାକୁ ଚାହୁଁଥିଲେ 30 ଅକ୍ଟୋବର ପରେ କରିପାରିବେ। ଆଉ ଆପଣଙ୍କ ପାଇଁ 2024 ପର୍ଯ୍ୟନ୍ତ ଭଲ ରହିବ। ଏବେ ଆସନ୍ତୁ ଆପଣଙ୍କର ବେପାର ବିଷୟରେ ଜାଣିବା। ଆଉ ଆପଣଙ୍କର ସେଭେନ୍ଥ ହାଉସର ଲର୍ଡ଼ ଅଛନ୍ତି ରାହୁଙ୍କ ସାଙ୍ଗରେ, କିନ୍ତୁ ବୁଧଦେବଙ୍କର ପୋଜିସନ୍ ଭଲ ରହିଛି ଆପଣଙ୍କ ପାଇଁ। ତ ଆପଣଙ୍କ ପାଇଁ ଆପଣଙ୍କର ବେପାର ଅକ୍ଟୋବର ମାସରେ ପୁରା ବେଷ୍ଟ ରହିବ, କାହିଁକି ନା ବୁଧ ଗ୍ରହ ବେପାରଙ୍କର କାର୍ଯ୍ୟ ଦୃଷ୍ଟି ଦେଖନ୍ତି। ଆଉ ଆପଣଙ୍କର ଇନକମ୍ ମଧ୍ୟ ବଢ଼ିପାରେ ଆଉ ଆପଣଙ୍କୁ ନୂଆ ବେପାରର ରାସ୍ତା ମଧ୍ୟ ଖୋଲିପାରେ। ଆପଣ ଯେକୌଣସି ବେପାର କରୁଥିଲେ ମଧ୍ୟ ସେଥିରେ ଲାଭ ଦେଖାଯାଉଛି ଅକ୍ଟୋବର ମାସରେ ଆପଣଙ୍କ ପାଇଁ, ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ଏବେ ଆସନ୍ତୁ ଜାଣିବା କିଛି ପ୍ରତିକାର ବିଷୟରେ, ଯାହାକୁ ପାଳନ କରିବା ଦ୍ୱାରା ଆପଣଙ୍କ ପାଇଁ ଅକ୍ଟୋବର ମାସଟି ଅତ୍ୟନ୍ତ ଶୁଭମୟରେ କଟିବ। ଆପଣଙ୍କର ରାଶିର ମାଲିକ ହେଉଛନ୍ତି ବୁଧ ଗ୍ରହ। ଆପଣ ପ୍ରତ୍ୟେକ ଦିନ ବୁଧଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଓମ୍ ବ୍ରାମ୍ ବ୍ରିମ୍ ବ୍ରୋମ୍ ବୁଧାୟ ନମଃ। ସ୍ନାନ କାର୍ଯ୍ୟ ସାରି ଆପଣମାନେ ପ୍ରତ୍ୟେକ ଦିନ ଏହି ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଅକ୍ଟୋବର ମାସଟି ଶୁଭମୟରେ କଟିବ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚିନ୍ତ ଲେଖନ୍ତୁ। ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।